ଘର ତିଟାଲେ ଦେଇନାହିଁ, କହିଲେ ଛୁଟିଆ ବୟସ ମୋର।
ବୟସ ହେଇନି?
ହଁ।
ଆପଣଙ୍କର ତ 65 ବର୍ଷ ହେଲାଣି ଇନଭର୍ଟର କାର୍ଡରେ।
ବୁଝିବ ଆଜ୍ଞା ଆପଣ।
ଆପଣଙ୍କର କିଏ ଅଛି? ପୁଅ ବୋହୂ କେହି ନାହାନ୍ତି? ଝିଅ ଆପଣଙ୍କର କେହି?
ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ କୁକୁଟା ଗ୍ରାମରେ ଦୁଇଟି ଅସହାୟ ଭୋକିଲା ପେଟର କାହାଣୀ ଜାଣିବା ପାଇଁ, ପର ଘରେ ଭିକ ମାଗି ପେଟ ପୋଷୁଥିବା ଜଣେ ବୁଢ଼ୀମା ପାଖରେ। ସ୍ୱାମୀଙ୍କ ନାମ ମଙ୍ଗରାଜ ଗୋଛାଏ, ବୟସ 66, ଗ୍ରାମ କୁକୁଟା, ଜିଲ୍ଲା ଢେଙ୍କାନାଳ। ସ୍ତ୍ରୀଙ୍କ ନାମ ବାସନ୍ତୀ ଗୋଛାଏ, ବୟସ 55। ତାଙ୍କର ବୃତ୍ତି କହିବାକୁ ଗଲେ ବାଉଁଶ କାରିଗରୀ। ବାଉଁଶରେ କୁଲାଡୋଲା ତିଆରି କରି ଜୀବନଯାପନ ବିତାଉଥିଲେ। ଶେଷରେ ଏମିତି ହେଲା, ଦାଉ ସାଧିଲା ଦୈବ। ବୟସର ଶେଷ ସୀମାରେ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଗଲା। କାମ କରିବାକୁ ଅସମର୍ଥ, ଅସହ୍ୟ ଯନ୍ତ୍ରଣାରେ ସେ ପୀଡ଼ିତ। ଡାକ୍ତର ଦେଖାଇବା ପାଇଁ ଅର୍ଥ ସାଜିଛି ବାଧକ। ଏହି ସମୟରେ ବୁଢ଼ୀମା ପର ଘରେ ଭିକ ମାଗି ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଦୁଇ ଜଣଙ୍କର ଦୁଃଖ କହିଲେ ନ ସରେ। ଘର କହିଲେ ନିଜର ଛୋଟ ପଡ଼ିଆ ଖଣ୍ଡିଏ, ନା ମିଳିଛି ଭତ୍ତା ନା ଖଣ୍ଡିଏ ପକ୍କା ଘର। ଖବର ପାଇ ଛୋଟ ଏକ ପ୍ରୟାସର ଭାଇମାନେ ପହଞ୍ଚିଲେ କୁକୁଟା ଗ୍ରାମରେ। ମଙ୍ଗରାଜଙ୍କ ପରିବାରର ଦୁଃଖ ଦେଖି ଆଖିରେ ଲୁହ ଭରିଗଲା। ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲେ ଆମର ଛୋଟ ଏକ ପ୍ରୟାସର ଭାଇମାନେ।
ଆଉ ଚାଉଳ କେତେ କେଜି ମିଳୁଛି?
ଚାଉଳ ହଉଛି 4 କେଜି କି 5 କେଜି ଦଉଛି।
ଆଉ ଘର କିଛି ଦେଇନାହାନ୍ତି ତମକୁ ସରକାର ତରଫରୁ?
ଘର ନାହିଁ। ଘର ତିଟାଲେ ଦେଇନାହିଁ।
ଆପଣ ସରପଞ୍ଚକୁ କହିଥିଲେ?
ହଁ।
କଣ କହିଲେ ସରପଞ୍ଚ?
କହିଲେ ଆଉ ଏଠି ଦୌଡ଼ା ଘର ଦିଆଯିବ ନାହିଁ।
ଓହୋ, ଆଉ ଭତ୍ତା ପାଇଁ ଯୋଉ କହିଥିଲେ କିଛି କହିନାହାନ୍ତି?
କହିଲେ ଛୁଟିଆ ବୟସ ମୋର।
ବୟସ ହେଇନି?
ହଁ।
ଆପଣଙ୍କର ତ 65 ବର୍ଷ ହେଲାଣି ଇନଭର୍ଟର କାର୍ଡ। ଆପଣଙ୍କର ଏଜ୍ ତ 60 ପରେ ହେଇସାରିଲାଣି।
ହଁ।
ଭତ୍ତା ଦେଇନାହାନ୍ତି?
କଣ ନାହିଁ।
ଦଉନାହାନ୍ତି?
ସରକାରରୁ କାହିଁ କଣ ମିଳିଲା ମତେ? କିଛି ମିଳିନାହିଁ ଆଜ୍ଞା। ଏମିତି ଚାଳ ନାହିଁ, ଘର ନାହିଁ, ଦୁଆର ନାହିଁ। ଆଉ ଆମର କିଏ ବୁଝିବ ଆଜ୍ଞା? ଆପଣ
ଆପଣଙ୍କର କିଏ ଅଛି? ପୁଅ ବୋହୂ କେହି ନାହାନ୍ତି? ଝିଅ ଆପଣଙ୍କର କେହି ନାହାନ୍ତି?
ନାଇଁ, ଖାଲି ସବୁ ତ ପଡି ଅଛି।
ଆମର କି ବୁଢା ବୁଢୀ ଥିଲେ ସବୁ ଏଠି ମଲେ, ଆଉ କେହି ନାହାନ୍ତି।
ଜୟ ଜଗନ୍ନାଥ। ଆମେ ଛୋଟ ଏକ ପ୍ରୟାସର ମେମ୍ବର ମାନେ ସବୁ ଆଜି ଆସିଥିଲୁ କୁକୁଟା ଗ୍ରାମକୁ। ଆମର ମଙ୍ଗରାଜ ଗୋଛାୟତ, ଯିଏକି ସେ ଜଣେ ବୃଦ୍ଧା, ତାଙ୍କର ହାତ ତିଆରି ଏଇଗୁଡ଼ାକରେ ସେ ପେଟ ପୋଷୁଥିଲେ। ବର୍ତ୍ତମାନ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯେହେତୁ ତାକୁ ସରକାରୀ ସହାୟତା କିଛି ମିଳିନାହିଁ, ଗୋଟେ ଘର ଖଣ୍ଡେ ବି ମିଳିନାହିଁ। ଖାଲି ସରକାରରୁ 5-10 କେଜି ଚାଉଳ, ନହେଲେ ତାଙ୍କର ଭତ୍ତା ବି ସରକାର ତରଫରୁ ଭତ୍ତା ବି ନାହିଁ। ଆପଣମାନଙ୍କୁ ଅନୁରୋଧ ଆଉ ସରକାରକୁ ବି ଅନୁରୋଧ, ତାଙ୍କର ଭତ୍ତା ଆଉ ଘର ଖଣ୍ଡିଏ ଦେଲେ ସେ ଆପଣଙ୍କ ପ୍ରତି ବହୁତ ଖୁସି ହେବେ।